ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ଆଜି ଆମର ଆଉ ଗୋଟେ ନୂଆ ଟପିକ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ତ ଆଜିର ଆମର ଟପିକ୍ ହେଉଛି ପ୍ୟାନ୍ କାର୍ଡ଼କୁ ନେଇ। ଯଦି ଆପଣ ବି ପ୍ୟାନ୍ କାର୍ଡ଼ ରଖିଛନ୍ତି ଆଉ ଆପଣଙ୍କ ପ୍ୟାନ୍ କାର୍ଡ଼ ଆପଣଙ୍କ ଆଧାର କାର୍ଡ଼ ସହ ଲିଙ୍କ୍ ନାହିଁ, ତ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଆପଣ ଠିକ୍ରେ ବୁଝିପାରିବେନି। ତ ପ୍ୟାନ୍ କାର୍ଡ଼କୁ ନେଇକି ଏବେ ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କୁ ବୁଝି ନେବା ଦରକାର, ନହେଲେ ଆପଣଙ୍କୁ ଦେବାକୁ ପଡ଼ିପାରେ 10,000 ଟଙ୍କାର ଫାଇନ୍।
अबे साले, तभी मेरा माफ करना, गुस्से में इधर उधर निकल जाता।
ପ୍ୟାନ୍ କାର୍ଡ଼ ୟୁଜରମାନଙ୍କ ପାଇଁ ବଡ଼ ଖବର, 2023 ସୁଦ୍ଧା ଆଧାର କାର୍ଡ଼ ସହ କରିବାକୁ ପଡ଼ିବ ଲିଙ୍କ।
अरे, कहना क्या चाहते हो?
ଯଦି ଅବୈଧ ପ୍ୟାନ୍ କାର୍ଡ଼ ଆପଣ ୟୁଜ୍ କରିବେ, ତ ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିପାରିବ ଫାଇନ୍। ପ୍ୟାନ୍ କାର୍ଡ଼ ବ୍ୟବହାରକାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଅପଡ଼େଟ୍। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ୟାନ୍ କାର୍ଡ଼ ହେଉଛି ଆମ ଲାଇଫ୍ର, ଆମ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ଯେମିତିକି ଆମେ ପ୍ୟାନ୍ କାର୍ଡ଼ ସାହାଯ୍ୟରେ ଲୋନ୍ ନେବା ହେଉ, ଘର କିଣିବା ହେଉ, ଆମର ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବା ହେଉ ବା ଇନକମ୍ ଟ୍ୟାକ୍ସ ଦାଖଲ କରିବା ହେଉ, ଏମିତି ବହୁତ ସାରା କାମରେ ଆମକୁ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ରହିଛି। ହେଲେ ଏବେ ପ୍ୟାନ୍ କାର୍ଡ଼କୁ ନେଇକି ଆସିଛି ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ଜାଣି ରଖିବା ଉଚିତ, ନହେଲେ ଆପଣଙ୍କୁ ବି ଦେବାକୁ ପଡ଼ିବ ଜରିମାନା। 31/3/2023, ମାନେ 31 ମାର୍ଚ୍ଚ 2023 ସୁଦ୍ଧା ଆପଣଙ୍କୁ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ନେଇକି ଆପଣଙ୍କ ଆଧାର କାର୍ଡ଼ ସହ ଲିଙ୍କ କରିବା ପାଇଁ ପଡ଼ିବ। ଯଦି ଆପଣ ଏଇ ସମୟ ସୀମା ମଧ୍ୟରେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆପଣଙ୍କ ଆଧାର କାର୍ଡ଼ ସହ ଲିଙ୍କ ନ କରିବେ, ତ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ନିଷ୍କ୍ରିୟ କରିଦିଆଯିବ। ଆଉ ଯଦି ତାପରେ ଆପଣ ଯାଇକି, ମାନେ ସେଇ ସମୟ ସୀମା ସରିଲା ପରେ ଯଦି ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ନେଇକି ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ କରିବାକୁ ଚାହିଁବେ, ତ ଆପଣଙ୍କୁ 1000 ଟଙ୍କାର ମାନେ ଟ୍ୟାକ୍ସ ଲାଗିବ, ମାନେ ଆପଣଙ୍କୁ 1000 ଟଙ୍କା ଦେଇକି ଲିଙ୍କ କରିବାକୁ ପଡ଼ିବ। ନୁହଁ, ଯଦି ଆପଣ କେଉଁଠି ପଇସା ଆଣିବାକୁ ଚାହିଁବେ ବା କେଉଁଠି ପଇସା ବାନ୍ଧିବାକୁ ଚାହିଁବେ, ଯେମିତିକି ମ୍ୟୁଚୁଆଲ୍ ଫଣ୍ଡ ହେଉ, ଷ୍ଟକ୍ ମାର୍କେଟ ହେଉ ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ନିବେଶ କରିପାରିବେ ନାହିଁ। ୟା ବ୍ୟତୀତ ଯଦି ଆପଣ ସେ ଅବୈଧ ପ୍ୟାନ୍ କାର୍ଡ଼କୁ ଡକୁମେଣ୍ଟ ଆକାରରେ କେଉଁଠି ଦିଅନ୍ତି, ତେବେ ଆୟକର ଅଧିନିୟମ 1961 ଅନୁଯାୟୀ ଆପଣଙ୍କଠୁ 10,000 ଟଙ୍କା ଜରିମାନା ଆଦାୟ କରାଯିବ। ତ ହେ ଫ୍ରେଣ୍ଡସ୍, ଏବେ ହିଁ ଯାଇ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆପଣଙ୍କ ଆଧାର କାର୍ଡ଼ ସହ ଲିଙ୍କ କରନ୍ତୁ, ନହେଲେ ଆପଣଙ୍କୁ ବି ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିପାରେ। ତ ଆପଣ ଯାଇକି ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର ସହ ଲିଙ୍କ କରିଦିଅନ୍ତୁ। କାହିଁକି ଆପଣ ଲିଙ୍କ ନ କରିବେ, କାହିଁକି ଆପଣଙ୍କ ପ୍ୟାନ୍ ମାନେ ନିଷ୍କ୍ରିୟ କରାଯିବ ବା ଆପଣ କାହିଁକି ଫାଇନ୍ ଦେବେ? ତ ଏବେ ଫଟାଫଟ ଯାଆନ୍ତୁ ଆଉ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆପଣଙ୍କ ଆଧାର କାର୍ଡ଼ ସହ ଲିଙ୍କ କରନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଟପିକ୍ରେ। ସେତେବେଳେ ଯାଏ ଜୟ ହିନ୍ଦ, ଜୟ ଭାରତ।